Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 14 ସଲ୍ଭ କରିବା। ଠିକ ଅଛି, ଆଗେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ କହିଲା ନା ତ୍ରିଭୁଜ ABC ସମ୍ପୃକ୍ତ BC ବାହୁ AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତରେ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ତାହେଲେ ପ୍ରମାଣ କର ଯେ AQ is equal to half into AB plus BC plus AC। Question ବୁଝିହେଲାନି? ଏଇ ଚିତ୍ରରେ ମୁଁ ତୁମକୁ କ୍ୱେଶ୍ଚିନ୍ଟା ବହୁତ ଭଲସେ ବୁଝେଇ ଦଉଛି, ଦେଖ ଭଲସେ। ସେ କହିଲା ABC ଏକ ତ୍ରିଭୁଜ, ଠିକ ଅଛି। ଏଇ ABC ତ୍ରିଭୁଜର ଏଇ ଯୋଉ PQR ବୃତ୍ତ କ'ଣ? ବହିସ୍ଥ। ତାମାନେ ABC ତ୍ରିଭୁଜ ପାଇଁ ଏଇ ଯୋଉ PQR ବୃତ୍ତଟି କ'ଣ? ବହିସ୍ଥ ବୃତ୍ତ, ଠିକ ଅଛି। ଏବଂ ଏଇ ଯୋଉ ABC ତ୍ରିଭୁଜର BC ବାହୁ ଏଇ ବୃତ୍ତକୁ P ବିନ୍ଦୁରେ ଛେଦ କରୁଛି। ତତ୍ସହିତ ଏଇ ଏ ବିନ୍ଦୁରୁ ଦୁଇଟି ସ୍ପର୍ଶକ ମଧ୍ୟ ଯାଇଛି, ଦୁଇଟି ସ୍ପର୍ଶକ ରଶ୍ମି ଯାଇଛନ୍ତି। ଗୋଟେ ହେଉଛି AR ଏବଂ ଅନ୍ୟଟି ହେଉଛି AQ, ଯୋଉମାନେ କି ବୃତ୍ତକୁ R ବିନ୍ଦୁରେ ଏବଂ Q ବିନ୍ଦୁରେ କ'ଣ ସ୍ପର୍ଶ କରୁଛନ୍ତି। ବୁଝି ହେଇଗଲା ପ୍ରଶ୍ନଟା ମୋଟାମୋଟି ଭାବରେ? କ'ଣ ନା ABC ଏକ ତ୍ରିଭୁଜ, ଏଇ ତ୍ରିଭୁଜର ବହିସ୍ଥ ଏକ ବୃତ୍ତ ଯାହାର ନାଁ ହେଉଛି କ'ଣ? PQR। ଦେଖୁଛେ PQR ଏଇ ତ୍ରିଭୁଜର ବହିସ୍ଥ ବୃତ୍ତ ଏବଂ ABC ତ୍ରିଭୁଜର BC ବାହୁ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କଲା, ଠିକ ଅଛି। ଏବଂ ପୁନଶ୍ଚ ଏଇ A ବିନ୍ଦୁରୁ ଦୁଇଟି କ'ଣ ସ୍ପର୍ଶକ ରଶ୍ମି ବାହାରିଛନ୍ତି, ଯଥାକ୍ରମେ AR ଏବଂ AQ। ବୁଝିଗଲା କନସେପ୍ଟ? ଆମକୁ ପ୍ରମାଣ କ'ଣ କରିବାର ଅଛି ନା AQ is equal to half into AB plus BC plus AC। Okay, ଯାହା ପ୍ରଶ୍ନରେ ରହିଲା ତାକୁ ଆମେ ଦତ୍ତରେ ଉପସ୍ଥାପନା କରୁଛେ। ଦତ୍ତ କ'ଣ ରହିବ ତାହେଲେ? ବୃତ୍ତ PQR ABC ତ୍ରିଭୁଜର ବହିସ୍ଥ, ଯାହା BC ବାହୁକୁ P ବିନ୍ଦୁରେ ସ୍ପର୍ଶ କରେ, ଯାହା BC ବାହୁକୁ P ବିନ୍ଦୁରେ ସ୍ପର୍ଶ କରେ। AB ଓ AC ରଶ୍ମିକୁ ଯଥାକ୍ରମେ Q ଓ R ବିନ୍ଦୁରେ ସ୍ପର୍ଶ କରେ। ଯାହା ପ୍ରଶ୍ନ ତାହା ହିଁ ଆମର ଦତ୍ତ। ପ୍ରାମାଣ୍ୟ କ'ଣ? ପ୍ରଶ୍ନ ଆମକୁ ଯାହା କରିବାକୁ ଦେଇଛି ସେ ହିଁ ଆମର ପ୍ରାମାଣ୍ୟ। ତାହେଲେ କ'ଣ ପ୍ରାମାଣ୍ୟ? ପୁରା ଯାହା ଏଠି ଅଛି ତାକୁ ଖାଲି କପି ପେଷ୍ଟ ଏଠି କରିଦେବା। AQ is equal to half into AB plus BC plus AC। ୟାର ପ୍ରମାଣ ବୋଲେ ବହୁତ ସହଜ। ଦେଖ, ଆମକୁ କ'ଣ ପ୍ରମାଣ କରିବାର ଅଛି ନା AQ is equal to half into ଏତିକି। ଏଇ ହାଫ୍ଟା ହିଁ ଆମକୁ ଟିକେ ଉଟପଟାଙ୍ଗ ଲାଗୁଛି ନା ନାଇଁ? ଏ ହାଫ୍ଟା ହିଁ ଆମକୁ ଟିକେ ଅଡୁଆ ଲାଗୁଛି ବା ଇଏ ଆମକୁ କ'ଣ ବିଷମ ପରିସ୍ଥିତିରେ ପକାଉଛି। ଆକୁ ହିଁ ଆଭଏଡ୍ କରିବା। ଦେଖ, ଏପଟେ ଦୁଇ କ'ଣ ହେଇକି ଅଛି? ହରା ହେଇକି ଅଛି। ଯଦି ମୁଁ ଦୁଇଟାକୁ ସେପଟକୁ ପଠେଇଦେବି ସେ କ'ଣ ହେଇଯିବ? ଗୁଣ ହେଇଯିବ। ତାହେଲେ ହବ କ'ଣ? ତାହେଲେ ଦୁଇଟାକୁ ଯଦି ମୁଁ ଏପଟକୁ ପଠେଇଦେଲି ତାହେଲେ ହେଇଯିବ 2 into AQ is equal to ଏପଟେ କ'ଣ ହେଇଯିବ? 1 ଇଣ୍ଟୁ ଏତିକି। ତାହେଲେ 1 into AB plus BC plus C ଯେ ସେଇଆ AB plus BC plus AC। କ'ଣ କଲି? କିଛି ନାହିଁ, କେବଳ ଏଇ ଯୋଉ ଦୁଇଟା ଏପଟେ ହରା ହେଇକି ଥିଲା ସେପଟେ ଯିବ ଭାରି ଗୁଣିଯିବ। That implies ଆମର ହେଇଗଲା 2AQ is equal to AB plus BC plus AC। Okay, ତମକୁ କ'ଣ ଆନ୍ସର ବାହାରିଗଲା? କ'ଣ ସମାଧାନ ହେଇଗଲା? ସମାଧାନ ହେଇଗଲାନି। ଆମେ ଯୋଉ କୋଶ୍ଚିନ୍ଟା ଏତେ ଗୋଟେ ଭୟଙ୍କର ଦେଖା ହଉଥିଲା ତାକୁ ଖାଲି ଆମେ ଗୋଟେ ଇଜି ଟର୍ମରେ ପ୍ରକାଶ କରିଦେଲେ, ବୁଝିଲା? ଦେଖ, AQ is equal to half into AB plus BC plus AC ଗୋଟେ ଅବାଗିଆ ଲାଗୁଥିଲା, ଗୋଟେ କୋଶ୍ଚିନ୍ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିଲା ହାରି। କ'ଣ? 2AQ is equal to AB plus BC plus AC। ଏଥର କୋଶ୍ଚିନ୍ ସଲ୍ଭ କରିବା ଆମ ପାଇଁ ବହୁତ ଇଜି ହେଇଯିବ। ଏବେ ଏଇ ଚିତ୍ର ଉପରକୁ ଫୋକସ୍ କଲ। ଏଇ ଚିତ୍ରରେ AQ କୋଉଠି ଅଛି ମତେ କୁହ? ଏଇଟା ହେଲା AQ, ଠିକ ଅଛି। ଆଚ୍ଛା, AQ ଟା କିଏ ନା ଏଇ ବୃତ୍ତ ପାଇଁ AQ ହେଲା କ'ଣ? ସ୍ପର୍ଶକ, ଯିଏକି ଏ ବିନ୍ଦୁରୁ ବାହାରିଛି। ଏବଂ ଏଇ ଏ ବିନ୍ଦୁରୁ ଏଇ ବୃତ୍ତ ପାଇଁ ଆଉ ଗୋଟେ ସ୍ପର୍ଶକ ମଧ୍ୟ ବାହାରିଛି, କିଏ ନା AR। ଦେଖାଯାଉଛି? ତାହେଲେ AQ ର ମୂଲ୍ୟ AR ର ମୂଲ୍ୟ ସହିତ ସମାନ ହେଇଯିବ ନା ନାହିଁ? ମାନେ AQ is equal to AR ଆମେ ଲେଖିପାରିବା ନା ନାହିଁ? କାହିଁକି ନା ଉପପାଦ୍ୟ 13। ଆମର ଉପପାଦ୍ୟ 13 କ'ଣ ଥିଲା କି ନା ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ତାକୁ ପ୍ରମାଣ ବି କରିଛେ। ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଏଇ ବର୍ଷ ପାଇଁ। ଦେଖ, ତାହେଲେ ଆମେ ଏଠି ସ୍ପଷ୍ଟ ଭାବେ ଲେଖିପାରିବା AQ is equal to AR, ଠିକ ନା ନାହିଁ? ତାହେଲେ ଲେଖ, ଆମେ ଲେଖିପାରିବା AQ is equal to କ'ଣ? AR। କାହିଁକି ନା ଉପପାଦ୍ୟ କେତେ? 13 ଅନୁସାରେ। ଓକେ, ଉପପାଦ୍ୟ 13 ଅନୁସାରେ ଆମେ ଲେଖିପାରିଲେ AQ is equal to AR, ଠିକ ଅଛି। ପୁନଶ୍ଚ ଏଇ ଯୋଉ PQR ବୃତ୍ତ ପ୍ରତି ପିଲେ ଏଇ C ବିନ୍ଦୁରୁ ମଧ୍ୟ ସ୍ପର୍ଶକ ଅଙ୍କନ କରାଯାଇଛି। ଦେଖ, ଏଇ ସି ବିନ୍ଦୁରୁ CR ଏବଂ CP ରେସ୍ପେକ୍ଟେଡ ସ୍ପର୍ଶକ, ବୁଝିହେଉଛି ନା ନାହିଁ? ବାସ୍, ତାହେଲେ ଏଇ ସି ବିନ୍ଦୁରୁ CR ଏବଂ CP ମଧ୍ୟ ସ୍ପର୍ଶକ। ତାହେଲେ ଆମେ କହିପାରିବା CR is equal to CP, କହିପାରିବା ନା ନାହିଁ? ଦେଖ, ପୁନଶ୍ଚ CR is equal to କ'ଣ ହେଇଗଲା? CP। କାହିଁକି? ସେଇ ଉପପାଦ୍ୟ 13 ଅନୁଯାୟୀ। ପୁନଶ୍ଚ ଏଇ ଯୋଉ ବି ବିନ୍ଦୁରୁ ମଧ୍ୟ ବୃତ୍ତ ପ୍ରତି କ'ଣ ଅଙ୍କନ କରାଯାଇଛି ସ୍ପର୍ଶକ, ତାହେଲେ ଆମେ କହିପାରିବା BP is equal to BQ, କହିପାରିବା ନା ନାହିଁ? ତାହେଲେ ଲେଖ BP is equal to କ'ଣ? BQ। Okay, ସମସ୍ତଙ୍କର କାରଣ କ'ଣ ନା ଉପପାଦ୍ୟ 13, ଠିକ ନା ନାହିଁ? ଯଦି ତୁମେ ମାନେ ଏତିକି ଯାହା ପଢା ହେଲା ବୁଝିଗଲ, ତାହେଲେ ଆମେ ଫାଇନାଲ ଆନ୍ସର ପାଖକୁ ଯିବା ପାଇଁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଆମେ ସହଜରେ ପାଇପାରିବା। ଦେଖ, ଆମର କ'ଣ ଥିଲା? 2AQ, 2AQ, ତାକୁ ଆମେ କ'ଣ ଲେଖୁଥିଲେ କି? 2AQ ଟାକୁ ଲେଖୁଥିଲେ AQ plus AQ, ଏ ନାଣି? That is equal to AQ କୁ AQ ରଖ, ପ୍ଲସ୍ AQ ଜାଗାରେ ଆମେ କ'ଣ ଲେଖିପାରିବା? AQ ଜାଗାରେ ଆମେ AR ଲେଖିପାରିବେ, ଆମେ ତାକୁ ପ୍ରମାଣ କରିଛେ। AQ ଜାଗାରେ AR ଲେଖିପାରିବା। ତାହେଲେ ଏଇ ଯୋଉ AQ ଜାଗାରେ ଲେଖ ଏଠି AR, ତାହେଲେ AQ plus AQ ଟା ହେଇଗଲା କ'ଣ ନା AQ plus AR। Okay, ଏଇଠୁ ଆମକୁ କୋଉଠିକି ଯିବାର ଅଛି ନା AB BC AC, ଏମାନଙ୍କ ଭିତରୁ ଆମକୁ କ'ଣ ପାଇବାର ଅଛି? AB BC ଆଉ AC କି ପାଇବାର ଅଛି। ତାମାନେ ଆମକୁ ଏମାନଙ୍କୁ ଫର୍ଦର ଭାଙ୍ଗିବାକୁ ପଡ଼ିବ, ଠିକ ନା ନାହିଁ? ଦେଖ, ଭାଙ୍ଗି ହଉଛି କି? AQ ଟାକୁ ଯଦି ଆମେ ଭାଙ୍ଗିବା, ଦେଖ ପିଲେ, AQ କୁ ଯଦି ଆମେ ଭାଙ୍ଗିବା, କେମିତି ଭାଙ୍ଗିବା? ଲେଖିପାରିବା AB plus BQ, ଲେଖିପାରିବା ନା ନାହିଁ? ବୁଝିପାରିଲନି? ଆରେ AQ ଟା ଟୋଟାଲ ଗୋଟେ ବଡ଼ ବାହୁଟେ, ସେଇ ବାହୁଟା କେମିତି ତିଆରି ହେଇଛି? AB ଆଉ BQ ମିଶିକି ତ AQ ତିଆରି ହେଇଛନ୍ତି, ବୁଝିହଉଛି? ତାହେଲେ ଆମେ AQ ଜାଗାରେ ଲେଖିପାରିବା AB plus BQ। Got it? ଲେଖ, AQ ଜାଗାରେ କ'ଣ ଲେଖିବା? AB plus BQ plus AR ଜାଗାରେ ସେମିତି ଲେଖିପାରିବା। କୁହ ତୁମେ ଏବେ, AR ଜାଗାରେ ଲେଖିପାରିବା AC plus CR। Okay, ଲେଖ AR ଜାଗାରେ AC plus କ'ଣ? CR। ଦେଖ, ଏଇ ଷ୍ଟେପ୍ରେ ଆମେ ଅଧା ଆନ୍ସର ପାଇଗଲେ। କେମିତି? ଦେଖ, ଆମ ଆନ୍ସର କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। 2AQ is equal to AB plus BC plus AC, ଠିକ ଅଛି। ତାହେଲେ ଦେଖ, ଏଠି ତ ଆମେ AB ବି ପାଇଗଲେ ଆଉ AC ବି ପାଇଗଲେ। ସ୍ମାଇଲ୍ ଆସିଗଲା ମୁହଁରେ, ଠିକ ଅଛି, ଆସିବା ଦରକାର ହେଲା। ଦେଖ, AB ଏବଂ AC ଆମେ ପାଇଗଲେ, ଖାଲି ଆମର କ'ଣ ଦରକାର? BC, ଠିକ ଅଛି। ଦେଖ, ଏଇଠି ଆମେ ଲେଖିପାରିବା ପିଲେ, AB ତ AB ରହିଲା, ପ୍ଲସ୍ BQ ଜାଗାରେ ଆମେ କ'ଣ ବାହାର କରିଥିଲେ? BQ ର ମୂଲ୍ୟ BP ସହିତ ସମାନ ନା ନାହିଁ? ତାହେଲେ ଆମେ BQ ଜାଗାରେ ଏଠି BP ଲେଖିପାରିବା ନା ନାହିଁ? ଲେଖ BP plus AC କୁ AC ରଖ, ଇଏ ତ ଆମର ଦରକାର ଆଗାମୀ ଷ୍ଟେପ୍ ପାଇଁ। ଆଚ୍ଛା, CR ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, CR ଜାଗାରେ ଆମେ କ'ଣ ଲେଖିପାରିବା? CP ଲେଖ। Okay, that is equal to, ବର୍ତ୍ତମାନ ଇଏ ଆମକୁ ମିଳିଯାଇଛି, ଏଥିରେ ଆମର ହାତ ମାରିବାର ନାହିଁ। ଏମାନଙ୍କୁ ମିଶେଇ ଦେଲେ ଦେଖ BC ହେଇଯାଉଛି କି? ଏମାନଙ୍କୁ ଆଗ ପାଖକୁ ପାଖକୁ ଆଣ, ତାହେଲେ AB plus BP plus କ'ଣ CP plus AC। କ'ଣ କରାଗଲା? ଏ ଯୋଉ BP ଏବଂ CP କୁ ପାଖକୁ ଅଣାଗଲା, ଠିକ ଅଛି? ଓକେ, ଆକୁ ଟିକେ ଉପରକୁ ନେଇଯିବା। AB plus BP plus CP plus AC, BP plus CP plus AC is equal to, ଆଚ୍ଛା, BP plus CP, ଏମାନଙ୍କୁ ଟିକେ ଲକ୍ଷ୍ୟ କଲ, ଏ ଯୋଉ BP plus CP ଚିତ୍ରଟାକୁ ଦେଖ, BP plus CP ଏମାନଙ୍କୁ ମିଶେଇ ଦେଲେ ଟୋଟାଲ BC ବାହୁ ହେଇଯାଉଛି ନା ନାହିଁ? ଭଲସେ ଲକ୍ଷ୍ୟ କର, କ'ଣ ଅଛି? BP ଆଉ CP, BP ହେଲା ଏଇଠୁ ଏତିକି, CP ହେଲା ଏଇଠୁ ଏତିକି, ବାସ୍ ଏମାନଙ୍କୁ ମିଶେଇ ଦେଲେ କ'ଣ ହେଇଯାଉଛି? BC, ଠିକ ଅଛି। ତାହେଲେ ଲେଖିପାରିବା ଆମେ AB plus, ଆ ଜାଗାରେ ଆମେ ଲେଖିଦେଇପାରିବା BC plus AC। କାହିଁକି ଲେଖିଦେବ ଏଠି ପିଲେ, BC is equal to କ'ଣ? BP plus CP। Okay, ଆଉ ଦେଖ ଆମକୁ ଆମ ଆନ୍ସର ମିଳିଗଲା। ଆମେ କାହାର ଭ୍ୟାଲ୍ୟୁ ବାହାର କରୁଥିଲେ? 2AQ। ତା ମାନେ 2AQ କେତେ ହେଇଗଲା? 2AQ ତାର ମୂଲ୍ୟ କେତେ ହେଇଗଲା ନା AB plus BC plus AC, AB plus BC plus AC। That implies ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? Half AQ is equal to half into AB plus BC plus AC। ବର୍ତ୍ତମାନ 2ଟା ଏପଟକୁ ଆଣିଥିଲେ ଆମର ସହଜ, ଆମକୁ ସହଯୋଗ କରିବା ପାଇଁ, ବର୍ତ୍ତମାନ 2ଟାକୁ ସେପଟକୁ ପଠେଇ ଦିଅ। ତାହେଲେ AQ ରହିଲା is equal to 2ଟା ସେପଟକୁ ଗଲେ କ'ଣ ହେଇଯିବ? Half into AB plus BC plus AC। ଠିକ ହେଲା? ଆଉ ଇୟା ହିଁ ଆମକୁ ଚାହିଁଥିଲା ପ୍ରାମାଣ୍ୟରେ। ଠିକ ଅଛି, ତାହେଲେ ଯାହା କ୍ୱେଶ୍ଚିନ୍ ଚାହିଁଥିଲା ତାହା ଆମେ ପ୍ରମାଣ କରିଦେଲେ ଆଉ ଅତି ସହଜରେ। ଯଦି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst, ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind.